କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ହରପ୍ରସାଦ ସାହୁ। ସେ
ତାପରେ ମାନବାଧିକାର ଉଲ୍ଲଂଘନ ହେଉଛି ବୋଲି ଦର୍ଶାଉଛନ୍ତି, ଯେହେତୁ ପରିବେଶ ପ୍ରଦୂଷଣ ହେଉଛି।
ଲୋକ ସୁସ୍ଥରେ ଜୀବନଯାପନ କରନ୍ତୁ। ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ଆପଣ ଆସିଥିବାରୁ, ମନ ଖୋଲି କଥା ହେଇଥିବାରୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ସେ ଅଖଣ୍ଡ ପ୍ରତିଭାର ଅଧିକାରୀ। ସମାଜସେବା, ସାହିତ୍ୟିକ, ସାମ୍ବାଦିକତା କ୍ଷେତ୍ରରେ ସେ ଜନମାନସରେ ରହିପାରିଛନ୍ତି। ଦୀର୍ଘ 15 ବର୍ଷର ସାମ୍ବାଦିକତା କ୍ଷେତ୍ରରେ ସେ ନିଜ ପରିଚୟକୁ ଏକ ଦିଗ୍ବଳରେ ପହଞ୍ଚାଇ ପାରିଛନ୍ତି। ସେ ଆଉ କିଏ ନୁହନ୍ତି, ଯୁବ ସାମ୍ବାଦିକମାନଙ୍କ ପାଇଁ ଏକ ପ୍ରତିଭା, ଏକ ଆଦର୍ଶ। ସେ ନିଆରା ବ୍ୟକ୍ତିତ୍ୱ। ତାଙ୍କ ସହ ଖୋଲା କଥା ହେବା, ମନ କଥା ବୁଝିବା, ସମାଜରେ ଘଟୁଥିବା ପ୍ରତିଟି କଥା, ପ୍ରତିଟି ବ୍ୟଥାକୁ ସେ ସାମ୍ବାଦିକତା ଭାବରେ କିଭଳି ପରିବେଷଣ କରିଛନ୍ତି, କିଭଳି ଗରିବ ଲୋକମାନଙ୍କ ପାଇଁ ସାହାରା ପାଲଟିଛନ୍ତି, ସେ ଅଖଣ୍ଡ। ତାଙ୍କ ନାଁ ହିଁ ଅଖଣ୍ଡ। ଅଖଣ୍ଡ ନାମରେ ସେ ଓଡ଼ିଶା ସମେତ ପୁରପଲ୍ଲୀ ଓ ଦେଶ ବିଦେଶରେ ପରିଚିତ ହୋଇଛନ୍ତି। ତାଙ୍କ ସହ ଖୋଲା କଥା ହେବା ଆମ କାର୍ଯ୍ୟକ୍ରମ ଚଲତେ ଚଲତେ ମାଧ୍ୟମରେ। ତେବେ ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ଅଖଣ୍ଡ ବାବୁଙ୍କୁ। ଗାଁରୁ ବିଦେଶ କିଭଳି ଥିଲା ଆପଣଙ୍କର ଯାତ୍ରା?
ଗାଁରୁ ବିଦେଶ ତ ମୁଁ ଯାଇନି, କିନ୍ତୁ ବିଦେଶ ପାଇଁ ସଂଘର୍ଷ କରାଯାଇଛି। ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆୟାରଲାଣ୍ଡରେ ରହୁଥିବା ଆମ ଭାରତୀୟ ଡାକ୍ତରାଣୀ, ଦନ୍ତ ଡାକ୍ତରାଣୀ ସବିତା ହାଲପନାବାରଙ୍କ ଗର୍ଭପାତ ଜନିତ ମୃତ୍ୟୁକୁ ନେଇକି ମୁଁ ଗୋଟେ ଆୟାରଲାଣ୍ଡ କମିଶନଙ୍କ ନିକଟରେ କେସ୍ କରିଥିଲି। ତାଙ୍କ ଦେଶର ଗୋଟେ କାଥୋଲିକ ରାଷ୍ଟ୍ର ହୋଇଥିବାରୁ ସେଠି ଗର୍ଭପାତ ନିୟମ ନାହିଁ ଏବଂ ଯନ୍ତ୍ରଣା ପାଇ ସବିତା ହାଲପନାବାରଙ୍କ ମୃତ୍ୟୁ ଘଟିଲା, ଯାହାଫଳରେ ସାରା ଦେଶରେ, ଆୟାରଲାଣ୍ଡରେ ମଧ୍ୟ ବ୍ୟାପକ ଆନ୍ଦୋଳନ ହୋଇଥିଲା ଏହା ଉପରେ ଯେଉଁ ନିୟମ ଚେଞ୍ଜ କରିବା ପାଇଁ। ସେଥିପାଇଁ ମୁଁ ଜାତୀୟ ମାନବାଧିକାର କମିଶନ ଦିଲ୍ଲୀଙ୍କ ନିକଟରେ ଏକ ମାମଲା ରୁଜୁ କରିଥିଲି ଏବଂ ଆୟାରଲାଣ୍ଡଙ୍କ କମିଶନଙ୍କ ନିକଟରେ ମଧ୍ୟ, ମାନବାଧିକାର ଡବଲିନ୍ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଗୋଟିଏ ମାମଲା ରୁଜୁ କରିଥିଲି। ଯେହେତୁ ଏଇ ମାମଲାଟି ବିଦେଶରେ ଘଟିଛି, ଯଦିଓ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଛି, ତଥାପି ଜାତୀୟ ମାନବାଧିକାର କମିଶନ ମନା କଲେ, ଯେହେତୁ ବିଦେଶରେ ଘଟଣା ଘଟିଛି, ସେଥିରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। କିନ୍ତୁ ଏହାକୁ ବିଚାର ପାଇଁ ନେଲେ ଜାତୀୟ ଆୟାରଲାଣ୍ଡର ଜାତୀୟ ମାନବାଧିକାର କମିଶନ, ଯେଉଁଟା ଡବଲିନରେ ଅଛି, ବିଚାରକୁ ନେଲେ, ମୋତେ ମଧ୍ୟ ଚିଠିରେ ଜଣାଇଲେ ଯେ ଏହା ଉପରେ ଆମେ ଅତି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଏବଂ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ। ଯାହାଫଳରେ ଏଇ ନିକଟରେ 2 ମାସ ତଳେ ସେ ନିୟମରେ ପରିବର୍ତ୍ତନ ହୋଇଛି, ଯାହା ଆୟାରଲାଣ୍ଡବାସୀଙ୍କର ଏବଂ ଏହାକୁ ନେଇ ଲଢ଼ୁଥିବା ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟମାନଙ୍କର ବିଜୟ ଏବଂ ଏଥିରେ ମୋର ମଧ୍ୟ କିଛି ଅବଦାନ ରହିଛି ବୋଲି ମୁଁ ଭାବୁଛି।
ତେବେ ଅଖଣ୍ଡ ବାବୁ, ବିଭିନ୍ନ ସମୟରେ ଆପଣ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ଯେଉଁ ପ୍ରଳୟ ଆପଣ ଯେଉଁ ଇଏ କରିଛନ୍ତି, ଯେଉଁ ମୁଭମେଣ୍ଟ ଗୁଡ଼ାକ ଷ୍ଟାର୍ଟ କରିଛନ୍ତି, ଯେମିତି ଆପଣଙ୍କ ହାଜତ ମୃତ୍ୟୁ ଘଟଣା କରି ନେଇ ହ୍ୟୁମାନ୍ କମିଶନ, ହ୍ୟୁମାନ୍ ରାଇଟ୍ କମିଶନଙ୍କ ନିକଟକୁ ଆସି ଯାଇଛନ୍ତି। ସେଇଭଳି ଆପଣ ମଣିଷ ସଫାରି, ଯେଉଁଟାକି ବହୁତ ନିନ୍ଦିତ କରିଥିଲା ଆମକୁ ବିଶ୍ୱ ଦରବାରରେ ମଣିଷ ସଫାରିକୁ ନେଇକି, ତାପରେ ମଧ୍ୟ ଆପଣ ଲଢ଼େଇ କରିଛନ୍ତି, ଆଦିବାସୀମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ନିରୀହ ଜନସାଧାରଣମାନେ ଲଢ଼େଇ କରିଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣ ଲଢ଼େଇ କରୁଛନ୍ତି ସରକାରଙ୍କ ନିକଟରେ, କିଭଳି ମାନବାଧିକାର ଶୃଙ୍ଖଳିତ ହୋଇପାରିବ, ମାନବାଧିକାର କିଭଳି ତାର ମଜବୁତ ତାର ସ୍ଥାୟିତ୍ୱ ରହିପାରିବ, ତା ଉପରେ ସଂଘର୍ଷ କରିଛନ୍ତି। ତେବେ ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି କି ଯେଉଁ ହାଜତ ମୃତ୍ୟୁ କଥା ବିଭିନ୍ନ ସମୟରେ ଦେଖାଯାଉଛି କି ହାଜତ ମୃତ୍ୟୁ ଘଟଣା କେତେବେଳେ ସରକାରଙ୍କ ତରଫରୁ ହେଇଥାଇପାରୁଛି, କିଭଳି ଯେଉଁ ଖୋଲାଖୋଲି ଏହା ଆଇନକୁ ଚ୍ୟାଲେଞ୍ଜ କରୁଛି, ଯେଉଁ ହାଜତ ମୃତ୍ୟୁଟା ଖୋଲାଖୋଲି ଆଇନକୁ ଉଲ୍ଲଂଘନ କରୁଛି, ଯେତେବେଳେ ଆପଣ ଏଇ କରୁଛନ୍ତି, ତା ଭଳି କିଭଳି ଥିଲା ଆପଣଙ୍କ ସଂଘର୍ଷ?
ନିଶ୍ଚିତ ଭାବରେ ବହୁତ ଭଲ କଥାଟିଏ କହିଲେ। ହାଜତ ମୃତ୍ୟୁ ଭଳି ଅତି ଅମାନବୀୟ ମାନବାଧିକାର ଉଲ୍ଲଂଘନ କିଛି ନାହିଁ। ହାଜତକୁ ଗଲା ମାନେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ରହିଛି, ମାନବାଧିକାରଙ୍କ କମିଶନଙ୍କର ଗାଇଡ଼ଲାଇନ୍ ରହିଛି। ଯେତେବେଳଠୁ ହାଜତକୁ ଗୋଟିଏ ଅଭିଯୁକ୍ତ ଯାଉଛି ବା ଦୋଷୀଟିଏ ଯାଉଛି, ତା'ର ସୁରକ୍ଷା ଦାୟିତ୍ୱ, ତା'ର ନିରାପତ୍ତା ଦାୟିତ୍ୱ ରାଜ୍ୟ ସରକାରଙ୍କର। କିନ୍ତୁ ଆପଣ ଦେଖନ୍ତୁ, ପୋଲିସ, କିଛି ପୋଲିସମାନଙ୍କର ଅମାନବିକତା କାର୍ଯ୍ୟ ଯୋଗୁଁ ସେମାନଙ୍କୁ ମାଡ଼ ମରାଯାଉଛି, ଏଭଳିକି ସେମାନଙ୍କୁ ମୃତ୍ୟୁ ଘଟୁଛି। ଏଇ ହାଜତ ମୃତ୍ୟୁକୁ ନେଇ ଯେଉଁ ସଂଘର୍ଷ ଚାଲିଛି, ମୁଁ ପ୍ରାୟ 20ଟି ହାଜତ ମୃତ୍ୟୁକୁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚାଇଛି। ସେଥିମଧ୍ୟରୁ ଦୁଇ ତିନୋଟି କେସ୍ରେ ମଧ୍ୟ କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ହୋଇଛି।
ଗୋଟିଏ କ୍ଷତିପୂରଣ ଯାଏଁ କଥା କାହିଁ ଯାଉଛି ଗୋଟିଏ, ବର୍ତ୍ତମାନ ମୁଁ ଏଇ ସରକାରଙ୍କ ନିକଟରେ ଗଣମାଧ୍ୟମ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଥର ଦାବି ରଖିଛି, କିନ୍ତୁ ଆପଣଙ୍କର ଆମ ଟିଭି ମାଧ୍ୟମରେ ମୁଁ ଦାବି କରୁଛି ଏଇ କଥା ଯେ ହାଜତ ମୃତ୍ୟୁ ହେଲା ମାନେ ଯେମିତି ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଲେ ତାକୁ କ୍ଷତିପୂରଣ ମିଳୁଛି, ନିଆଁ ଲାଗିଲେ ତାକୁ କ୍ଷତିପୂରଣ ମିଳୁଛି ତଦନ୍ତ ପୂର୍ବରୁ, ସେଭଳି ହାଜତ ମୃତ୍ୟୁ ହେବା ମାତ୍ରେ ସରକାର ଏତିକି ଟଙ୍କା କ୍ଷତିପୂରଣ ଦିଅନ୍ତୁ। ତାପରେ ତଦନ୍ତ ହେଲା ପରେ ସେଥିପାଇଁ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ସେ କଥା ତ ବିଚାର କରାଯିବ, କିନ୍ତୁ ହାଜତ ମୃତ୍ୟୁ ହେବା ମାତ୍ରକେ ଭିକ୍ଟିମଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏଇଟା ହେଇପାରିଲେ ହିଁ ଗୋଟେ ମାନବାଧିକାର ଆଉ କିଛି ଆଗକୁ ବଢ଼ ଯାଇପାରିବ ବୋଲି ମୁଁ ଭାବୁଛି।
ହଁ, ସେଇଭଳି ଅଖଣ୍ଡ ଭାଇ, ଆଉ ଗୋଟେ କଥା କହିବେ କି ଯେତେବେଳେ ଆମର ମାନବ ସଫାରି କଥା ଉଠୁଛି, ଏଇ ନିକଟ ଅତୀତରେ ୟାକୁ ନେଇ ବହୁତ ବିତର୍କ ବି ହୋଇଛି ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ, କି ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ କିଭଳି ସେମାନେ ନିଜ ଇଚ୍ଛାରେ ଏସବୁ କାର୍ଯ୍ୟ କରୁଛନ୍ତି, କି ଆମର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା ରହିଛି ତାକୁ ଯେଉଁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଯେଉଁ ଅପମାନ ବୋଧ କଲା ପରିକା ଯେଉଁ କଥାଟା ଉଠିଥିଲା କି ମାନବ ସଫାରି, ଏହା ଅସାଧାରଣ ଲାଗୁନି କି ମାନବ ସଫାରି ତାକୁ ନେଇକି, ମାନବକୁ ନେଇକି ଗୋଟେ ସଫାରି, ତାଙ୍କୁ ଗୋଟେ ଗଣମାଧ୍ୟମରେ ତାକୁ ଏଭଳି ଭାବେ ବିତର୍କିତ କରାଯାଉଛି, ଏଭଳି ଭାବେ ଚର୍ଚ୍ଚିତ, ମାନେ ଆମର ଆଦିବାସୀ ସଂସ୍କୃତି କଳା ସଂସ୍କୃତିକୁ ଏଭଳି ଭାବେ ବିଚିତ୍ର କରିଦିଆଯାଉଛି, ମାନେ ବିଚିତ୍ର ଭାବରେ କରାଯାଉଛି କି ତାହା ଆମ ପାଇଁ ମଧ୍ୟ, ଆମ ସଂସ୍କୃତି କଳା ସଂସ୍କୃତି ପାଇଁ, ଆମ ସରକାରଙ୍କ ପାଇଁ ମଧ୍ୟ ଏକ ନିନ୍ଦିତ, ଯାହାକୁ ମଧ୍ୟ ଗଣମାଧ୍ୟମ ସ୍ୱର ଉତ୍ତୋଳନ କରିଥିଲା। ମାନବାଧିକାର କମିଶନ ହିସାବରେ ଯେତେବେଳେ ଏଠି ଖୋଲାଖୋଲି ଉଲ୍ଲଂଘନ ହେଇଛି ମାନବାଧିକାର ନିୟମ, ତ ୟାକୁ ନେଇ ଆପଣ କିଭଳି କାର୍ଯ୍ୟ କରିଛନ୍ତି ଆଉ କିଭଳି ସଫଳତା ପାଇଛନ୍ତି ଆମ ଦର୍ଶକମାନଙ୍କ ଭିତରେ କହିବେ ଟିକେ।
ନିଶ୍ଚିତ ଭାବରେ, ଯାହା ହଉ କିଛି ଘଟଣାବଳୀକୁ ଆପଣ ମଧ୍ୟ ଏପର୍ଯ୍ୟନ୍ତ ମାନବାଧିକାର ଉଲ୍ଲଂଘନକୁ ମନେ ରଖିଛନ୍ତି। ସଫାରି କହିଲେ, ଯେଭଳି ମାନବ ସଫାରି କହିଲେ ମଣିଷମାନଙ୍କୁ ଗୋଟେ ଦର୍ଶନୀୟ ବସ୍ତୁ ଭାବରେ ଦେଖାଗଲା। ବିଦେଶରେ ପଚରାଗଲା ଯେ ଆପଣ ଯଦି ଭାରତର ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି, ସେଠିକି ଯଦି ଯିବେ ଆପଣ ମଣିଷମାନେ କିଭଳି ପଶୁମାନଙ୍କ ଭଳି ଜନ୍ତା ଭିତରେ ରହିଛନ୍ତି ସେତିକି ସେଇଟା ଦେଖିବେ। ସେଇଟା ହେଉଛି ତାର ହେଉଛି ମାନବ ସଫାରି, ହ୍ୟୁମାନ୍ ସଫାରି ଭାବରେ ସେଠି ଯେଉଁ ବିଜ୍ଞାପନ ଟୁରିଷ୍ଟ ସଂସ୍ଥାମାନେ ବିଜ୍ଞାପନ ଦେଲେ ଯେ ହ୍ୟୁମାନ୍ ସଫାରି ଅଛି ଓଡ଼ିଶାରେ, ସେଠିକି ଗଲେ ତାର ପ୍ୟାକେଜ୍ ଏଇଆ, ସେଠି କେମିତି ଲୋକ ବଞ୍ଚୁଛି, କେମିତି ଗାଧଉଛି, ଯେମିତି ପଶୁମାନେ ଆମେ ଦେଖୁଛେ ଯେମିତି କେମିତି ଗାଧଉଛି, କେମିତି ପାଣି ପିଉଛି, ପଶୁର ଯେମିତି ଚାଲିଚଳନ, ସେଠି ଆପଣ ଦେଖିପାରିବେ ଯେ ଆଦିବାସୀମାନଙ୍କର କିଭଳି ଚାଲିଚଳନ। ଏଇଟା ଗୋଟେ ଅତି ଉଲ୍ଲଂଘନ କଥା ଏବଂ ମଣିଷର ତାକୁ ମୁକ୍ତ ଭାବରେ, ସଂସ୍କୃତି କଥା ଛାଡ଼, ଜଣେ ଯେକୌଣସି ମଣିଷର ତାର ଗୋଟେ ମାନବିକ ଅଧିକାର ରହିଛି, ସିଏ ମୁକ୍ତ ଭାବରେ ଚଳିବାର ଅଧିକାର ରହିଛି ଏବଂ ସମ୍ମାନ ସହିତ ବଞ୍ଚିବାର ତାର ଅଧିକାର ରହିଛି। ଏଠି କ'ଣ ହେଲା ନା, ଯେଉଁ ପ୍ରଚାର କରାଗଲା ଯେ ଏଇଟା ଗୋଟେ ସଫାରି, ଏଠି ଆପଣ ବିଶେଷ କରି କୋରାପୁଟ, ରାୟଗଡ଼ା ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇକରି ଏଇଟା ଗୋଟେ ବ୍ୟବସାୟିକ ଢଙ୍ଗରେ ଏଇଟା ପରିବେଷଣ କରାଗଲା ଯେ ଏଠି ହ୍ୟୁମାନ୍ ସଫାରି, ଆପଣ ଏଠି ଦେଖିବେ ଏତିକି ଟଙ୍କାର ମୂଲ୍ୟ। ଯାହାଫଳରେ ଏହାକୁ ନେଇ ଜାତୀୟ ମାନବାଧିକାର କମିଶନରେ ମୁଁ ଏକ ମାମଲା ରୁଜୁ କଲି ଏବଂ ସିଏ ସଂସ୍କୃତି ବିଭାଗର ସଚିବଙ୍କୁ ନୋଟିସ୍ ଜାରି କଲେ, ଜବାବ ଦିଅ। ଏତିକି ଏଠି କହି ମନେ ପକାଇ ଦେବାକୁ ଚାହେଁ ଯେ ଏଇ ସମ୍ବେଦନଶୀଳ ଏ ସରକାରଙ୍କର ନାହିଁ। ସେ ବାରମ୍ବାର ରିପୋର୍ଟ ତଲବ କଲା ପରେ ମଧ୍ୟ ଇଏ ରିପୋର୍ଟ ଦେଲେ ନାହିଁ, ଯାହାଫଳରେ ପର୍ସନାଲ୍ ଆପିୟରାନ୍ସ, ବ୍ୟକ୍ତିଗତ ହାଜିରା କରିବାକୁ ସଂସ୍କୃତି ସଚିବଙ୍କୁ ନୋଟିସ୍ ଆସିଲା। ସେ ବାଧ୍ୟ ହୋଇ ତରବରିଆ ଭାବେ ରିପୋର୍ଟ ଦେଲେ ଏବଂ ସେଠି ମାନବାଧିକାର କମିଶନ କହିଲେ। ଏଇ କେସ୍ ପରେ ମଧ୍ୟ ଆଉ ଗୋଟେ କଥା ହେଲା ଯେ ଟୁରିଷ୍ଟମାନଙ୍କୁ, ଯେଉଁମାନେ ସେଠି ଟୁରିଷ୍ଟ ଥିଲେ, ସେମାନଙ୍କ ଭିତରୁ 2 ଜଣ ଗିରଫ ହେଲେ ଏବଂ ସେମାନଙ୍କୁ ମନା କରାଗଲା, ଫଟୋ ଉଠାଇବା ନେଇ ସେ କେସ୍ ବି ମନା କରାଗଲା। ତାପରେ ସେମାନଙ୍କ ଉନ୍ନତି ପାଇଁ କି କି ଯୋଜନା କରାଯିବା ଦରକାର, ଏସବୁ ବିଷୟରେ ପଦକ୍ଷେପ ନେବାକୁ କମିଶନ ନିର୍ଦ୍ଦେଶ ଦେଇଥିଲେ।
ନିର୍ବାଚନ ପ୍ରଚାର କଥା ଉଠୁଛି, ଶିଶୁ ଶ୍ରମିକ କଥା ବର୍ତ୍ତମାନ ଉଠୁଛି, ଗତ ସପ୍ତାହର ଯାହା ଖବର ଆମକୁ ମିଳିଛି, ରିପୋର୍ଟ ମିଳିଛି, ତେବେ ଏହା କିଭଳି ଭାବରେ ମାନବାଧିକାରକୁ ଇଙ୍ଗିତ କରୁଛି ଆଉ ଏହା ପାଇଁ କ'ଣ ଆଇନର ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ନିର୍ବାଚନ ବେଳେ ଅନେକ ସମୟରେ ମାନବାଧିକାର ଉଲ୍ଲଂଘନ ହେଉଛି। ଆପଣ ଗୋଟିଏ ଭଲ ପଏଣ୍ଟଟିଏ ପଚାରିଛନ୍ତି, ଶିଶୁମାନଙ୍କୁ ନିର୍ବାଚନରେ କିଭଳି ଭାବରେ ବ୍ୟବହାର କରାଯାଉଛି। ଶିଶୁମାନଙ୍କୁ ନିର୍ବାଚନ ରାଜନୈତିକ ଦଳମାନେ ବ୍ୟବହାର କରୁଛନ୍ତି, ସରକାରୀ ଅଧିକାରୀମାନେ ମଧ୍ୟ ବ୍ୟବହାର କରୁଛନ୍ତି। ରାଜନୈତିକ ଦଳମାନେ କ'ଣ ପାଇଁ ବ୍ୟବହାର କରୁଛନ୍ତି? ରାଲିରେ ଭାଗ ନେବାକୁ ବ୍ୟବହାର କରୁଛନ୍ତି, ପୋଷ୍ଟର ମାରିବାକୁ ବ୍ୟବହାର କରୁଛନ୍ତି, ଲିଫଲେଟ୍ ବାଣ୍ଟିବା ପାଇଁ ବ୍ୟବହାର କରୁଛନ୍ତି, ସେମାନଙ୍କର ସ୍ଲୋଗାନ ଦେବା ପାଇଁ ସେଠି ପିଲାମାନଙ୍କୁ ବ୍ୟବହାର କରୁଛନ୍ତି। ଅନେକ କ୍ଷେତ୍ରରେ ପିଲାମାନଙ୍କୁ ହାୟାର କରାଯାଉଛି, କିଛି ପଇସା ଦେଇ ପିଲାମାନଙ୍କୁ ଆକର୍ଷିତ କରାଯାଉଛି, ଯାହାଫଳରେ ଶିଶୁର ଗୋଟେ ଡେଭଲପମେଣ୍ଟରେ ବାଧା ସୃଷ୍ଟି ହେଉଛି ଏବଂ ଏହା ଏକ ନିଶ୍ଚିତ ଭାବରେ ମାନବାଧିକାରର ଖୋଲା ଉଲ୍ଲଂଘନ, ଯାହାକୁ ଜାତୀୟ ମାନବାଧିକାର କମିଶନ ଅତି ଗୁରୁତର ସହ ନେଇଛନ୍ତି ଏବଂ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ଆକୁ ଏହି ନିର୍ବାଚନରେ କିଭଳି ଲୁକାଯିବ, ଶିଶୁମାନଙ୍କୁ କିଭଳି ବ୍ୟବହାର କରି ନ ପାରିବେ ପଲିଟିକାଲ ପାର୍ଟିମାନେ, ସେଥିପ୍ରତି ଦୃଷ୍ଟି ଦେବାକୁ କମିଶନ ନିର୍ବାଚନ କମିଶନଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେତେବେଳେ ଉଠୁଛି ଶିଶୁ ନିର୍ବାଚନ, ଏଇ ଗତ ଏକ କାର୍ଯ୍ୟକ୍ରମରେ ଏକ ଶିଶୁମାନଙ୍କ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଥିଲା। ଶିଶୁ ନିର୍ବାଚନ ଇସ୍ତାହାର, ଶିଶୁମାନେ, ଛୋଟ ଛୁଆ ଶିଶୁମାନଙ୍କ ନିର୍ବାଚନ ଇସ୍ତାହାର, ପୁଣି ସେଇ ଶିଶୁମାନଙ୍କୁ ନିର୍ବାଚନରେ ପ୍ରଚାର ମାଧ୍ୟମରେ ବିନିଯୋଗ, ମାନେ ଏକ ଖବର ପରିବେଷଣର ଯେଉଁ ମାଧ୍ୟମ ରହିଛି, ଗଣମାଧ୍ୟମର ଭୂମିକା ମଧ୍ୟ ଅଛି ନିର୍ବାଚନ ସମୟରେ କିଭଳି ମାନବାଧିକାରକୁ ରୋକାଯାଇପାରିବ, ତାକୁ କିଭଳି ସରକାର ମାଧ୍ୟମରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ। ଗଣମାଧ୍ୟମ ବ୍ୟକ୍ତିତ୍ୱ ମାଧ୍ୟମ, ଗଣମାଧ୍ୟମ ଏକ ଯେ ଗଣମାଧ୍ୟମ ବ୍ୟକ୍ତିତ୍ୱ ଆପଣ ଅଛନ୍ତି, ଗଣମାଧ୍ୟମର ବ୍ୟକ୍ତିତ୍ୱ, ସେ ଗଣମାଧ୍ୟମ ବ୍ୟକ୍ତିତ୍ୱ ମାଧ୍ୟମରେ ଆପଣ କିଭଳି ଦେଖୁଛନ୍ତି କି ନିର୍ବାଚନୀ ପ୍ରଚାର ମାଧ୍ୟମରେ, ନିର୍ବାଚନୀ ପ୍ରଚାରରେ ଶିଶୁମାନଙ୍କୁ ରୋକାଯାଉଛି?
ନିଶ୍ଚିତ ଭାବରେ ଯେଉଁଟା କହିଲେ ଯେ ଶିଶୁମାନଙ୍କ ପାଇଁ ଯେଉଁ ଇସ୍ତାହାର କରିଛନ୍ତି ଆମ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ୱେଚ୍ଛାସେବୀମାନେ, ଏଟା ଖୁବ୍ ଭଲ ପଦକ୍ଷେପ। ଏବଂ ଶିଶୁମାନଙ୍କ ପାଇଁ ଅଧିକାର ପାଇଁ, ଶିଶୁମାନଙ୍କ ବିକାଶ ପାଇଁ ନିର୍ବାଚନୀ ଏଜେଣ୍ଡାରେ କ'ଣ ରହିବା କଥା, ରାଜନୈତିକ ଇସ୍ତାହାରରେ କ'ଣ ରହିବା କଥା, ସେଇ କଥାକୁ ସେମାନେ ଦାବି କରିଛନ୍ତି ଯେ ଏଇ କଥା ଗୁଡ଼ାକୁ ରଖାଯାଉ, ଯେଉଁଟାକୁ ଅନେକ କ୍ଷେତ୍ରରେ ସରକାର ମାନେ ବା ପଲିଟିକାଲ ପାର୍ଟି ମାନେ ରଖୁନାହାନ୍ତି। କେବଳ କେଉଁଥିରୁ ଭୋଟ ତାଙ୍କୁ ମିଳିବ ସେଇ କଥାଟାକୁ ସେମାନେ ଇସ୍ତାହାର ରଖୁଛନ୍ତି। କିନ୍ତୁ ଯେଭଳି ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗ ହେଉ କିମ୍ବା ଏଇ ଯେଉଁ ଶିଶୁମାନଙ୍କର ବିକାଶ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ସେଗୁଡ଼ାକ ନିର୍ବାଚନ ଇସ୍ତାହାର ଆଦୌ ରହୁନାହିଁ, ଯାହାଫଳରେ ଏଇ ଦାବିଟି ହୋଇଛି। ଏଠି ଗଣମାଧ୍ୟମର ଗୋଟିଏ ପ୍ରମୁଖ ଭୂମିକା ରହିଛି। ବର୍ତ୍ତମାନ ମୁଁ ଏଇଠି କହୁଛି ଯେ ଯେକୌଣସି ନିର୍ବାଚନରେ ହେଉ, ଯେଭଳି ଶିଶୁମାନଙ୍କୁ ଲଗାଯାଉଛି ବା ଆଉ ଗୋଟିଏ କଥା ହେଉଛି ମାନବାଧିକାର ଉଲ୍ଲଂଘନ ଯେତେବେଳେ କଥା ପଡ଼ିଛି ଯେ ଶବ୍ଦ ପ୍ରଦୂଷଣ କରାଯାଉଛି, ଏଠି ମିଡ଼ିଆର ବହୁତ ପ୍ରମୁଖ ଭୂମିକା ରହୁଛି। କାରଣ ସେମାନଙ୍କ କାର୍ଯ୍ୟକଳାପକୁ କଭରେଜ କରିବା ପାଇଁ ମିଡ଼ିଆମାନେ ହିଁ ଯାଉଛନ୍ତି ଏବଂ ସେମାନେ ସେଠି ଲକ୍ଷ୍ୟ କରିବା କଥା ଯେ ଏଇ ଦୁଇଟି କଥା ଉଲ୍ଲଂଘନ ହେଉଛି କି, ଯେ ଶିଶୁମାନଙ୍କୁ ଲଗାଯାଉଛି କି ନିର୍ବାଚନରେ, ଆଉ ସେକେଣ୍ଡ କଥା ହେଉଛି ଯେ ସେମାନଙ୍କର ସାଉଣ୍ଡ ପଲ୍ୟୁସନ୍ ହେଉଛି ନା ନାହିଁ। ଏଠି ଅଧିକାଂଶ ପଲିଟିକାଲ ପାର୍ଟି କେହି କାହା ବିରୁଦ୍ଧରେ ଅଭିଯୋଗ କରୁନାହାନ୍ତି, କିନ୍ତୁ ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି ଏବଂ ଶିଶୁମାନଙ୍କୁ ଲଗାଉଛନ୍ତି। ସେମାନଙ୍କୁ ମନିଟରିଂ କରିବା କିଛି ବ୍ୟବସ୍ଥା ନାହିଁ। ଏଠି ଏକମାତ୍ର ହେଉଛି ଗଣମାଧ୍ୟମ, ଯଦି ସେ ଏଇ ପ୍ରସଙ୍ଗକୁ ଉଠେଇ ଜାତୀୟ ସ୍ତରରେ ପହଞ୍ଚାଇ ପାରିବ ବୋଲି ଭାବୁଛି।
ଅନ୍ୟ ଏକ ବିଷୟ ପାଇଁ ସଂଗ୍ରାମ କରିଥିଲେ, ଅନ୍ୟ ଏକ ଯେଉଁଟା ବଡ଼ ଇସ୍ୟୁ କି ଦଳିତମାନଙ୍କ ଅଧିକାର ପାଇଁ ଯେଉଁ ସଂଗ୍ରାମ, ଆଉ ଦଳିତ ବିଭିନ୍ନ ସମୟରେ ଯେଉଁ କୋଟା ସିଷ୍ଟମ୍ ରହିଛି, ମୁଁ ଏଇଠି ଟ୍ରାକ୍ କରିବି କି ଯେତେବେଳେ ଆମେ କୋଟା କଥା ଉଠୁଛି, ସେତେବେଳେ ସାଧାରଣ ବର୍ଗ, ଜନସାଧାରଣ ଏବଂ ଦଳିତ ଗୋଷ୍ଠୀ ଯେଉଁମାନେ ବି ଅଛନ୍ତି କ୍ୟାଟେଗୋରୀ, ସ୍ପେଶାଲ କ୍ୟାଟେଗୋରୀରେ, ତ ଠିକ୍ ଅଛି, ଦଳିତମାନଙ୍କର ବିକାଶ କଥା ଭାବିବା ନିହାତି ଦରକାର, ଜନସାଧାରଣ ଭାବିବା ଦରକାର, ଗଣମାଧ୍ୟମ ଭାବିବା ଦରକାର, ସରକାର ଭାବିବା ଦରକାର। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ କୋଟା ସିଷ୍ଟମ୍ ରହିଛି ଦଳିତମାନଙ୍କ ସୁବିଧା ସୁଯୋଗ ପାଇଁ, ସେଇ ସମୟରେ ମଧ୍ୟ ଯେଉଁ ଅନ୍ୟ ନିରୀହ ସାଧାରଣ ଯେଉଁ ଅନ୍ୟ ବର୍ଗର ମଧ୍ୟ ଅଛନ୍ତି, ସାଧାରଣ ବର୍ଗର, ସେମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। କିନ୍ତୁ ଗୋଟାଏ ପଟେ ମାନବାଧିକାର କର୍ମୀମାନେ ସଂଗ୍ରାମ କରୁଛନ୍ତି କି ଦଳିତମାନଙ୍କର ସୁବିଧା ସୁଯୋଗ ଆହୁରି ଦରକାର, ଦଳିତମାନଙ୍କର ବିକାଶ ହେବା ଦରକାର, ଦଳିତମାନେ ସେମାନଙ୍କ ଜାଗାରେ ପହଞ୍ଚିବା ପାଇଁ ଆହୁରି ସମୟ ଦରକାର, ସେମାନଙ୍କୁ ସୁବିଧା ସୁଯୋଗ ଦରକାର। ତେବେ ଆପଣ କମ୍ପାରିଜେସନ୍ ମାଧ୍ୟମରେ କୁହନ୍ତୁ କିଭଳି ଦଳିତମାନଙ୍କର ବିକାଶ ହୋଇପାରିବ, ସେଇଭଳି ଯେଉଁ ସାଧାରଣ ବର୍ଗ ରହିଛନ୍ତି ସେମାନଙ୍କୁ ମଧ୍ୟ କିଭଳି ସୁଯୋଗ ପାଇବା ଦରକାର, ସେ କ'ଣ ହୋଇପାରିବ?
ନିଶ୍ଚିତ ଭାବରେ ଗୋଟିଏ ଏଠି ଦୁଇଟି କଥା ହେଉଛି। ସଂରକ୍ଷଣ କଥା ଯେଉଁଟା ସମ୍ବିଧାନ ପ୍ରଦତ୍ତ ହେଇଛି ଦଳିତମାନଙ୍କୁ ବା କିଛି ସ୍ପେସିଫାଇଡ଼ ବର୍ଗଙ୍କୁ କରାଯାଇଛି ଯେ ଇଏ ଏତିକି ପରସେଣ୍ଟ ପାଇବ ସଂରକ୍ଷଣ। ସଂରକ୍ଷଣ ମାମଲାକୁ ନେଇ ସିଏ ତ ଗୋଟେ ସମ୍ବିଧାନ ତାକୁ ସ୍ଥିର କରିଛି। କିନ୍ତୁ ଏଠି ଯେଉଁ ଦଳିତ ମାନବାଧିକାର କଥା ଉଠୁଛି, ଏଠି କେବଳ ସେ ଦଳିତ ବୋଲି ଦଳିତ ମାନବାଧିକାର କଥା ଉଠୁଛି। ସାଧାରଣ ବର୍ଗ ହେଲେ ବି ତା ପାଇଁ ଏକା ମାନବାଧିକାର ରହିଛି। ଧରାଯାଉ ଦଳିତମାନଙ୍କର ଘର ପୋଡ଼ି ଦିଆଯାଉଛି, ସେଠି ଦଳିତ ଘରମାନଙ୍କ ପୋଡ଼ିଦେଲେ ଯେଉଁ ଆଇନ, ସାଧାରଣ ଲୋକଙ୍କ ପଡ଼ିଗଲେ ବି ସେଠି ମାନବାଧିକାର।
କିନ୍ତୁ ସଂରକ୍ଷଣ କଥାଟା କି ସେଇ ଦଳିତମାନଙ୍କ ପାଇଁ ହେଉଛି?
ହଁ, ସଂରକ୍ଷଣ କଥାଟା ଯେହେତୁ, ହଁ, ନିଶ୍ଚିତ ଭାବରେ ସେଇଟା କିନ୍ତୁ ମାନବାଧିକାର କ୍ୟାଟେଗୋରୀରେ ଆସୁନି, ଏଇଥିପାଇଁ ଯେ ସେଇଟା ଅଲରେଡ଼ି ସମ୍ବିଧାନ ପଦ୍ଧତି।
ସାଧାରଣ ବର୍ଗ ଯେତେବେଳେ ବି
ମାନବାଧିକାର କ୍ୟାଟେଗୋରୀରେ ବା ମାନବାଧିକାର ଶ୍ରେଣୀରେ ଏଇଗୁଡ଼ିକ ଆସୁଛି ଯେଉଁଗୁଡ଼ାକ ସମ୍ବିଧାନ ପ୍ରଦତ୍ତ ଆଇନ ଅନୁସାରେ ମିଳିଥିବା ଅଧିକାରରୁ ଯେତେବେଳେ ଲୋକ ବଞ୍ଚିତ ହେଉଛି, ସେ ସାଧାରଣ ହେଉ, ସେ ଦଳିତ ହେଉ, ସେ ମୁସଲିମ ହେଉ, ସେ ଖ୍ରୀଷ୍ଟିଆନ, ସେଥିରେ କିଛି ନାହିଁ। ତାକୁ ଯେଉଁ ଆଇନ ବା ମିଳିଛି ବା ଅଧିକାର ମିଳିଛି, ସମ୍ବିଧାନ ପ୍ରଦତ୍ତ ଅଧିକାରରୁ ଯେତେବେଳେ ତାକୁ କ୍ଷୁଣ୍ଣ ହେଉଛି।
କିନ୍ତୁ ସମ୍ବିଧାନରେ ଅନ୍ୟ ସାଧାରଣ ବର୍ଗମାନଙ୍କ ପାଇଁ ସେମିତି କାହିଁକି ଫେସିଲିଟି ନାହିଁ, ଯାହାଫଳରେ କି ସେଇଟା ବି ମଧ୍ୟ ସେମାନଙ୍କର ମାନବାଧିକାର ଯିବା ନିହାତି ଦରକାର?
ହଁ, ସେଇଟା ହୁଏତ ଯଦି ସଂସଦରେ କିଛି ପରିବର୍ତ୍ତନ କରାଯାଇପାରେ ସେ ହେଇପାରେ, କିନ୍ତୁ ଯେହେତୁ ଯେପର୍ଯ୍ୟନ୍ତ ଅଧିକାର ସେଇ ଅଧିକାର ନ ମିଳିଛି ସେ ପର୍ଯ୍ୟନ୍ତ ଏ ମାନବାଧିକାର ଶ୍ରେଣୀରେ ସେ ଆସିବ ନାହିଁ।
କାହିଁକିନା ସେମାନେ ମଧ୍ୟ ଯେଉଁ ସାଧାରଣ ବର୍ଗ ଅଛନ୍ତି, ସେମାନେ ମଧ୍ୟ ମାନବ, ସେମାନେ ମଧ୍ୟ ସେମାନଙ୍କ ଅଧିକାର ରହିଛି। ସେମାନେ ଯେଉଁ ନିଯୁକ୍ତି କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁମାନେ ଯେଉଁ ପଛୁଆ ବର୍ଗରେ ଅଛନ୍ତି, ଯେଉଁ ସାଧାରଣ ବର୍ଗ, ସେମାନେ ମଧ୍ୟ କିଛିଟା ସୁବିଧା ସୁଯୋଗ ପାଇବା ଦରକାର ସରକାରଙ୍କ ତରଫରୁ, ଯାହାଫଳରେ କି ମାନବାଧିକାର ଯେଉଁ ରହିଛି ସମସ୍ତେ ସେଇ ଅଧିକାରର ଲାଭ ପାଇପାରିବେ।
ନିଶ୍ଚିତ ଭାବରେ ମାନବାଧିକାର କେବଳ ସଂରକ୍ଷଣ କ୍ଷେତ୍ରରେ ନାହିଁ, ଅନ୍ୟାନ୍ୟ କ୍ଷେତ୍ରରେ ମାନବାଧିକାର ପାଇଁ ସମସ୍ତଙ୍କ ପାଇଁ ଏକା ସୁବିଧା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ପଚାରନ୍ତୁ।
ଦଳିତମାନଙ୍କ କଥା ଯେତେବେଳେ ଉଠୁଛି, ରାଜ୍ୟରେ ଅତ୍ୟଧିକ ରହିଛନ୍ତି, ମାତ୍ରାଧିକ ଦଳିତ ରହିଛନ୍ତି, ଅନ୍ୟାନ୍ୟ ପଛୁଆ ବର୍ଗ ମଧ୍ୟ ରହିଛନ୍ତି, ଯେଉଁମାନେ କି ମାନବାଧିକାର କ'ଣ ବୁଝନ୍ତିନି, ମାନବାଧିକାର କ'ଣ ଜାଣନ୍ତିନି। ସେମାନେ ଗୋଟିଏ କଥା ଜାଣିଛନ୍ତି, ଆମେ ସଂରକ୍ଷିତ। ସେମାନେ ଶିକ୍ଷିତ ହୁଅନ୍ତୁ କିମ୍ବା ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ସେମାନେ ଜାଣିଛନ୍ତି କି ଆମେ ଆମ ପାଇଁ ସଂରକ୍ଷିତ, ଯାହାଫଳରେ କ୍ୱାଲିଟି କମୁଛି। କ୍ୱାଲିଟି ଏଜୁକେସନ୍ କଥା ଯେତେବେଳେ ଉଠୁଛି, ଶିକ୍ଷା କ୍ଷେତ୍ରରେ କ୍ୱାଲିଟି ଏଜୁକେସନ୍ କଥା ଯେତେବେଳେ ଉଠୁଛି, ଯେଉଁ ଦଳିତମାନେ ସଂରକ୍ଷିତ ରହିଛନ୍ତି ସେମାନେ ଶିକ୍ଷା କ୍ଷେତ୍ରରୁ ଅଗ୍ରାଧିକାର ପାଉଛନ୍ତି, ଯାହାଫଳରେ କି ଆମର କ୍ୱାଲିଟି ଏଜୁକେସନ୍ କମିଯାଉଛି। ଯେହେତୁ ଏଥିପାଇଁ କମୁଛି କି ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ସେମାନଙ୍କୁ ସରକାର ସୁଯୋଗ ମିଳିପାରୁଛି।
ଅନେକ କ୍ଷେତ୍ରରେ ତାହା ହେଉଛି, କିନ୍ତୁ ମୁଁ ଏଇ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ସଂରକ୍ଷଣ ଉପରେ ମାନବାଧିକାର କମିଶନଙ୍କର କୌଣସି ହସ୍ତକ୍ଷେପ ନାହିଁ। କାରଣ ଯେହେତୁ ଏଇଟା ଏକ ସମ୍ବିଧାନ ପ୍ରଦତ୍ତ ଅଧିକାର ସେମାନଙ୍କୁ, ସେଥିପାଇଁ ମାନବାଧିକାରର କୌଣସି ହସ୍ତକ୍ଷେପ କରିପାରୁନାହାନ୍ତି। ଏବଂ ଏହାକୁ କେବଳ ଯଦି ପରିବର୍ତ୍ତନ କରାଯାଇପାରେ, ଯଦି ଏଇଟା ଗୋଟେ 5 ବର୍ଷ ପାଇଁ ନିର୍ଦ୍ଧାରିତ ଥିଲା, ତାପରେ ତାକୁ ଆସ୍ତେ ଆସ୍ତେ ଏକ୍ସଟେଣ୍ଡେଡ଼ କରାଯାଉଛି, ତାର ସମୀକ୍ଷା ମନିଟରିଂ କରାଯାଉଛି କି ନାହିଁ ସେଟା ବି ମୁଁ ଠିକ୍ ଭାବରେ କହିପାରୁନି। ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ଦଳିତମାନେ ଅଛନ୍ତି ଏବେ ବି ଜାଣନ୍ତି ନାହିଁ ସେମାନଙ୍କ ପାଇଁ ସଂରକ୍ଷଣ ଅଛି ନା ନାହିଁ। ଅନେକ ଦଳିତ ଅଛନ୍ତି ଯେଉଁମାନଙ୍କୁ କ୍ରିମି ଲେୟାର କୁହାଯାଉଛି, ସେମାନେ ଉପଭୋଗ କରୁଛନ୍ତି ସେଇ ସଂରକ୍ଷଣ ଗୁଡ଼ିକ। ସେଥିପାଇଁ ମଧ୍ୟ କେତେକ ସ୍ୱେଚ୍ଛାସେବୀ ଏବଂ କେତେକ ଆକ୍ଟିଭିଷ୍ଟ ମାନେ କାମ କରୁଛନ୍ତି। କିନ୍ତୁ ମୁଁ ଏଠି କହୁଛି ଯେଉଁ ମାନବାଧିକାର କଥା, ସଂରକ୍ଷଣକୁ ନେଇ ଯେଉଁ ଥିବା ବିବାଦ ଭିତରେ ମାନବାଧିକାର କମିଶନ ପଶୁନାହିଁ।
ତେବେ ଆମକୁ ଅଖଣ୍ଡ ଭାଇ ବହୁତ ସମୟ ଦେଲେ, ଧନ୍ୟବାଦ। ଧନ୍ୟବାଦ ପାତ୍ର ମଧ୍ୟ ଆପଣ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ ମନ ଖୋଲି କଥା ହେଲେ, ମନ କଥା କହିଲେ। ତେବେ ପୁଣି ଥରେ ଧନ୍ୟବାଦ ଦେବି ଆଉ ଆପଣଙ୍କର ଦିନଟି ଭଲରେ କଟୁ ଏହା ଆଶା କରି ରହିବି।
ନମସ୍କାର।